ବିଜେବି କଲେଜରେ ଛାତ୍ରଙ୍କ ରାଗିଂ ଭିଡିଓ ଭାଇରାଲ ହେବା ପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ସମସ୍ତ ଅଭିଯୁକ୍ତ ଯୁକ୍ତ 2 କଳା ବିଭାଗର ଛାତ୍ର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ 3 ଜଣ ନାବାଳକ ହୋଇଥିବା ବେଳେ ଜଣେ ସାବାଳକ। 3 ଜଣ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ପଠାଯାଇଛି।
ଗତକାଲି ବିଜେବି କଲେଜର ଗୋଟେ ଭିଡ଼ିଓ ଗଣମାଧ୍ୟମରେ ଦେଖାଯାଇଥିଲା ଆଉ ଦେଖିକି ଜଣାପଡ଼ୁଥିଲା କି ଜଣେ ଷ୍ଟୁଡେଣ୍ଟକୁ ଅନ୍ୟ କିଛି ଷ୍ଟୁଡେଣ୍ଟ ମିଶିକି ତା ଉପରେ ଆସଲ୍ଟ କରୁଛନ୍ତି। और ଇମିଡ଼ିଏଟଲି ଖବର ପାଇଲା ପରେ ପୋଲିସ ସେଠି ସ୍ପଟକୁ ଯାଇକି ପହଞ୍ଚିଲା। ସ୍ପଟରେ ଇନକ୍ୱାରି କଲା ପରେ ସେମାନଙ୍କୁ ଜଣାପଡ଼ିଲା କି ଏମିତି ଗୋଟେ ଘଟଣା ହେଇଛି और ଘଟଣା ରିଲେଟେଡ଼ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ଭିକ୍ଟିମ୍ କୁ ପୋଲିସ ଆପ୍ରୋଚ୍ କରିଛି और ସେ ଭିକ୍ଟିମ୍ ସାଙ୍ଗରେ ଜଣେ ଯେଉଁ ଫ୍ରେଣ୍ଡ ଥିଲା, ଯିଏକି ଏ କେସ୍ରେ ବି ଭିକ୍ଟିମ୍ ହେଇଛି, ସେ ଆସିକି +2 ଫର୍ଷ୍ଟ ଇୟର୍ର ସେ ଗର୍ଲ ଷ୍ଟୁଡେଣ୍ଟ ଅଛି, ସେ ଗୋଟେ କମ୍ପ୍ଲେନ୍ ଦେଇଛି କି ତାର ସାଙ୍ଗ ଯିଏକି +2 ଫର୍ଷ୍ଟ ଇୟର୍ ବିଜେବି କଲେଜରେ ପାଠ ପଢ଼ୁଛି, ତାକୁ କିଛି ଲୋକ ଆସିକି କାଲି ଆସଲ୍ଟ କରିଛନ୍ତି। ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଛି, କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଜଣାପଡ଼ିଛି କି +2 ଫର୍ଷ୍ଟ ଇୟର୍ ସାଇନ୍ସର ଇଏ ଷ୍ଟୁଡେଣ୍ଟ ଅଛି, ଯିଏକି ଭିକ୍ଟିମ୍ ଅଛି, जो କି ମାଇନର ଅଛି, ସିଏ ତାର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସାଙ୍ଗରେ କଲେଜକୁ ଯିବା ଆସିବା କରୁଥିଲା और ତାକୁ ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଏମାନେ ତାକୁ ଅଟକାଇଛନ୍ତି 3-4 ଦିନ ତଳେ और ତାକୁ ମନା କରିଛନ୍ତି ସେ ତାର ଯେଉଁ ମହିଳା ଯେଉଁ କ୍ଲାସମେଟ୍ ଅଛି ତାକୁ ସାଙ୍ଗରେ, ତା ଝିଅ ଯେଉଁ କ୍ଲାସମେଟ୍ ଅଛି ତା ସାଙ୍ଗରେ ସିଏ ସ୍କୁଲକୁ ଯିବନି, କଲେଜକୁ ଯିବନି। और ଯେବେ ସେ ତାଙ୍କର କଥା ଶୁଣିଲା ନାହିଁ, ତାକୁ ସେମାନେ କାଲି ଆସିକି ମିଶିକି ଆସଲ୍ଟ କରିଛନ୍ତି। ଏ ଘଟଣାକୁ ନେଇକି ବଡ଼ଗଡ଼ police station case number 5/23 under section 341, 294, 323, 506, 34 IPC register କରାଯାଇଛି। ଇଏ କେସ୍ରେ ଆମେ 4 ଜଣକୁ ଡିଟେନ୍ କରିଛୁ, ସେମାନଙ୍କୁ ଆରେଷ୍ଟ କରାଯାଉଛି। ଏ 4 ଜଣ ଭିତରେ ଜଣେ ମେଜର ଅଛି ଆଉ ଅନ୍ୟ 3 ଜଣ ମାଇନର ଅଛନ୍ତି।
ଗତକାଲି ବିଜେବି କଲେଜରେ କିଛି ଏପରି ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ଦେଖିବାକୁ ମିଳୁଥିଲା ଜଣେ ଯୁକ୍ତ 2ର ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ଗୋଷ୍ଠୀଗତ ଆକ୍ରମଣ କରିଥିଲେ। ତେବେ ପିଲାଦିନର ବାନ୍ଧବୀଙ୍କ ସହ ପ୍ରତିଦିନ କଲେଜ ଆସୁଥିବା ସମ୍ପୃକ୍ତ ଛାତ୍ରଙ୍କୁ ଗୋଷ୍ଠୀ ଆକ୍ରମଣ କରିଥିଲେ ବିଜେବି କଲେଜର ସିନିୟର ଛାତ୍ରମାନେ। ପାରିବାରିକ ସମ୍ପର୍କକୁ ପ୍ରେମର ସମ୍ପର୍କ ଦିଆଯାଇଥିଲା। ଏପରିକି ଛାତ୍ରୀଙ୍କ ସହ ନ ମିଶିବା ପାଇଁ ସମ୍ପୃକ୍ତ ଛାତ୍ରଙ୍କୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଭୟ ସୃଷ୍ଟି କରିବା ପାଇଁ ତାଙ୍କ ଚଷମା ଟାଣି ଫିଙ୍ଗି ଦେଇଥିଲେ। ପରେ ଭୟଭୀତ ଅବସ୍ଥାରେ ଥିବା ଛାତ୍ର ଜଣକ ଘରକୁ ଯିବା ପରେ କଲେଜରେ ପଢୁଥିବା ଯୁକ୍ତ 3ର ଜଣେ ସମ୍ପର୍କୀୟଙ୍କୁ ଫୋନ କରି ଘଟଣା ବିଷୟରେ ଜଣାଇଥିଲେ। ଏହାପରେ କଣ ପାଇଁ ଘଟଣା ବାବଦରେ ସିନିୟର ଛାତ୍ରଙ୍କୁ ଜଣାଗଲା, ଏହାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଏପରିକି କ୍ୟାମ୍ପସରେ ଥିବା ଏକ ଗଛମୂଳ ପିଣ୍ଡିକୁ ନେଇ ସେଠାରେ ବସାଇ ଅକଥନୀୟ ଅତ୍ୟାଚାର କରାଯାଇଥିଲା। ସମସ୍ତଙ୍କ ସାମ୍ନାରେ ଗୋଡ଼େଇ ତୋଡ଼େଇ ଗୋଇଠା ଓ ଧକ୍କା ମରାଯାଇଥିଲା। ତେବେ ଏହି ଘଟଣାରେ ଛାତ୍ର ଜଣକ ଭୟଭୀତ ହୋଇଯାଇଥିଲେ। ଏପରିକି ପୀଡ଼ିତ ଛାତ୍ରଙ୍କୁ ଆହତ ଅବସ୍ଥାରେ କେତେକ ସହପାଠୀ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।